ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ମୋ ନୂଆ ଭିଡ଼ିଓ ନେଇକି ଆସିଗଲି ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧାନ ବିଲରେ ପାଣିମଡିଆ ଚାଲିଛି। ଭୋରୁ ଆସିଛୁ, ବର୍ଷା ତ ନାହିଁ। ଧାନ ହେଇଛି, ଏମିତି ବାହାରିଛି ଧାନ, ଅଳ୍ପ ଅଳ୍ପ ବାହାରିଛି। ପାଣି ନିହାତି ଦରକାର। 600 700 ଫୁଟ ପାଣି ପକେଇକି ଜଙ୍ଗଲ ଭିତରେ କେମିତି ପାଣି ଆମେ କଳ ଚଲାଉଛୁ, ଆପଣମାନେ ଦେଖନ୍ତୁ। ବହୁତ କଷ୍ଟଦାୟକ। ପାଣି ବର୍ଷା ଯୋଗୁଁ କେନାଲର ସୁବିଧା ନାହିଁ, ପାଣି ନାହିଁ। ଭଳିଆ ପାଣି ଦେଖନ୍ତୁ, ଦେଖନ୍ତୁ। ଏଇ ଯେଉଁ ଗଛ ଦେଖାଯାଉଛି, ଏଇ ଗଛ ପାଖରେ ଯେଉଁ ଝାଟିଟା ଦେଖାଯାଉଛି, ଏଇ ଝାଟି ପୋତା ହେଇଛି ତଳେ, ସେ ଗଛ ଭଳିଆ, ସେଇଠି କଳ ଥୁଆ ହେଇଛି। କେତେ ବାଟରୁ ପକେଇ ହେଇକି ଆଇଛି ଏପର୍ଯ୍ୟନ୍ତ। କଳ କେମିତି ଚାଲିଛି, ଗଛ ଭଳିଆ ହେଇଛି। 350 ଟଙ୍କା ଲେଖା ଘଣ୍ଟାକୁ ଦିଆ ହେଇକିରି ପାଣି ଚଲିଆ ହେଉଛି। ପାଇପ୍ 600 700 ଫୁଟ ପଡ଼ିଛି। ଭାରି କଷ୍ଟ, ଚାଷ ବହୁତ କଷ୍ଟ। ସରକାର ଟିକେ ଚାଷ ଦୁଃଖ ବୁଝନ୍ତୁ। ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।